ହୁତୁହୁତୁ ହୋଇ ଜଳିବାରେ ଲାଗିଛି ନୀଳଗିରି ଜଙ୍ଗଲ। ଗ୍ରୀଷ୍ମ ପ୍ରବାହ ଆରମ୍ଭ ହେଉ ଏ ନିଆଁ ଲାଗିଛି, ଯାହା ଦେଖିଲେ ଦେହ ବି ଶୀତେଇ ଯାଉଛି। ତେବେ ଜଙ୍ଗଲରେ ଏମିତି ନିଆଁ ଲାଗିଥିବା ବେଳେ ନିଆଁକୁ ଆୟତ୍ତ କରିବାକୁ ଅଗ୍ନିଶମ ବିଭାଗ ଆପ୍ରାଣ ଉଦ୍ୟମ କରିଛନ୍ତି। ତେବେ ନବରଙ୍ଗପୁର ସହରସ୍ଥିତ ମଙ୍ଗଳମ ଟିମ୍ବର୍ସ ପ୍ଲାଇବୋର୍ଡ କାରଖାନା ସାମ୍ନାରେ ଥିବା ନୀଳଗିରି ବଣରେ ରାତି ପ୍ରାୟ 9ଟା ବେଳେ ନିଆଁ ଲାଗିଯାଇଥିବା ଜଣାପଡ଼ିଥିଲା। ତେବେ ନିଆଁର ତୀବ୍ରତା ଏତେ ଥିଲା ଯେ ଧୂଆଁ ଫଳରେ ଯାତାୟାତ କିଛି ସମୟ ପାଇଁ ବାଧାପ୍ରାପ୍ତ ହୋଇଥିବା ଦେଖାଯାଇଥିଲା। ନିଆଁର ଖବର ପାଇ ଅଗ୍ନିଶମ ବିଭାଗର ଏକ ନିଆଁ ଲିଭା ଗାଡ଼ି ବିଳମ୍ବିତ ରାତି ପର୍ଯ୍ୟନ୍ତ ନିଆଁ ଲିଭେଇବା କାର୍ଯ୍ୟରେ ନିୟୋଜିତ ଥିଲେ। ତେବେ ପାଖରେ ଜନବସତି, ଅନ୍ୟପଟେ କାରଖାନାର କାଠଗୁଣ୍ଡ ଥିବାରୁ ନିଆଁ ବ୍ୟାପିବାର ଆଶଙ୍କା ଘନୀଭୂତ ହେଉଥିଲା। ତେଣୁ ଅଗ୍ନିଶମ ବିଭାଗର କର୍ମକର୍ତ୍ତାମାନେ ମଧ୍ୟ ବିଳମ୍ବିତ ରାତି ଯାଏଁ ନିଆଁ ଲାଗିବା ସ୍ଥାନରେ ଜଗି ରହିଥିବା ଦେଖାଯାଇଥିଲା। ତେବେ ବଣ ଭିତରେ ଥିବା ବିଭିନ୍ନ ପଶୁପକ୍ଷୀଙ୍କୁ ନେଇ ଏବେ ଚିନ୍ତା ବଢ଼ିଛି। ନବରଙ୍ଗପୁରରୁ ଉପେନ୍ଦ୍ର କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।